ନମସ୍କାର। ଆମ ସମସ୍ତଙ୍କ ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଯେ ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କାରଣ ଆମେମାନେ ଭଗବାନଙ୍କୁ ବିଭିନ୍ନ ରୂପ ଓ ଗୁଣ ଆକାରରେ ପୂଜା କରିଥାଉ। ବିଭିନ୍ନ ପୁରାଣ ବର୍ଣ୍ଣନା ଅନୁସାରେ ଭିନ୍ନ ଭିନ୍ନ ଭଗବାନଙ୍କୁ ଶ୍ରେଷ୍ଠ ଓ ସର୍ବଶକ୍ତିମାନ ବୋଲି ବର୍ଣ୍ଣନା କରାଯାଇଅଛି। ଯେପରି ବିଷ୍ଣୁ ପୁରାଣରେ ଭଗବାନ ନାରାୟଣଙ୍କୁ, ଶିବ ପୁରାଣରେ ଭଗବାନ ଶିବଙ୍କୁ ବା ଚଣ୍ଡୀ ପୁରାଣରେ ଭଗବତୀ ଦେବୀ ଦୁର୍ଗାଙ୍କୁ ସର୍ବଶକ୍ତିମାନ ଓ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରାଯାଇଅଛି। ତେଣୁ ମନ ମଧ୍ୟରେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। କିନ୍ତୁ ଏହି ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଏହି କ୍ରମରେ ରୁଦ୍ର ହୃଦୟ ଉପନିଷଦରେ ଏହି ଦ୍ୱନ୍ଦ୍ୱର ସହଜ ଓ ସରଳ ସମାଧାନ ବର୍ଣ୍ଣିତ ଅଛି। ରୁଦ୍ର ହୃଦୟ ଉପନିଷଦ କୁହେ, ରୁଦ୍ର ପୁରୁଷ ହେଲେ ଉମା ସ୍ତ୍ରୀ ଅଟନ୍ତି, ରୁଦ୍ର ବ୍ରହ୍ମା ହେଲେ ଉମା ସରସ୍ୱତୀ ଅଟନ୍ତି, ରୁଦ୍ର ବିଷ୍ଣୁ ହେଲେ ଉମା ଲକ୍ଷ୍ମୀ ଅଟନ୍ତି, ରୁଦ୍ର ସୂର୍ଯ୍ୟ ହେଲେ ଉମା ଛାୟା ଅଟନ୍ତି, ରୁଦ୍ର ଚନ୍ଦ୍ରମା ହେଲେ ଉମା ତାରା ଅଟନ୍ତି, ରୁଦ୍ର ଦିନ ହେଲେ ଉମା ହୁଅନ୍ତି ରାତ୍ରି, ରୁଦ୍ର ଯଜ୍ଞ ହେଲେ ଉମା ହେଉଛନ୍ତି ଯଜ୍ଞର ବେଦୀ, ରୁଦ୍ର ଅଗ୍ନି ହେଲେ ଉମା ସ୍ୱାହା ଅଟନ୍ତି, ରୁଦ୍ର ବେଦ ହେଲେ ଉମା ଶାସ୍ତ୍ର ହୋଇଥାନ୍ତି, ରୁଦ୍ର ଗନ୍ଧ ହେଲେ ଉମା ପୁଷ୍ପ, ରୁଦ୍ର ସମୁଦ୍ର ହେଲେ ଉମା ହେଉଛନ୍ତି ସମୁଦ୍ରର ଲହର, ଆଉ ରୁଦ୍ର ଯଦି ଅର୍ଥ ହୁଅନ୍ତି ତାହେଲେ ଉମା ହେଉଛନ୍ତି ଶବ୍ଦ। ଏବଂ ଶେଷ ପଦଟି ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ, ରୁଦ୍ର ଉମା ହେଲେ ଉମା ରୁଦ୍ର ହୋଇଥାନ୍ତି। ତେଣୁ ଆମେ ତାଙ୍କୁ ବାରମ୍ବାର ପ୍ରଣାମ କରୁଅଛୁ। ଅତଏବ ଭଗବାନ ଏକ ଓ ଅଭିନ୍ନ। ଭକ୍ତର ଭକ୍ତିରେ ସେ ବିଭିନ୍ନ ସ୍ୱରୂପରେ ପ୍ରକାଶିତ ହୋଇଥାନ୍ତି। ମାନବ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଗୁଣଗୁଡ଼ିକ ବିକଶିତ କରିବାକୁ ଇଚ୍ଛୁକ, ସେ ଭଗବାନଙ୍କୁ ସେହି ସ୍ୱରୂପରେ ଆରାଧନା କରିପାରିବ। ବୁଦ୍ଧିବିଦ୍ୟାର ବିକାଶ ପାଇଁ ତାଙ୍କୁ ଗଣପତି ରୂପରେ, ସ୍ନେହ, ପ୍ରେମ, ସମ୍ମାନ ଇତ୍ୟାଦି ଆଦି ଗୁଣର ବିକାଶ ପାଇଁ ତାଙ୍କୁ ବିଷ୍ଣୁ ରୂପରେ, ଶାନ୍ତି ଓ ନିରହଙ୍କାର ପାଇଁ ତାଙ୍କୁ ଶିବ ରୂପରେ, ମାତୃ ସ୍ନେହ ଓ ପ୍ରତିପୋଷଣ ପାଇଁ ତାଙ୍କୁ ଦୁର୍ଗା ରୂପରେ, ଶେଷରେ କର୍ମଠ ଓ ଶକ୍ତି ପାଇଁ ସୂର୍ଯ୍ୟ ରୂପରେ ଆରାଧନା କରିପାରିବେ। ଯେହେତୁ ସେ ହେଉଛନ୍ତି ଏକ ଓ ସ୍ୱୟଂ ମଧ୍ୟ, ତାହେଲେ ଶ୍ରେଷ୍ଠ, ବଡ଼ ଇତ୍ୟାଦି ଶବ୍ଦ ସବୁ ଅଯୌକ୍ତିକ ଓ କୁତର୍କ ମଧ୍ୟ। ଧନ୍ୟବାଦ। ନମସ୍କାର। ଜୟ ଜୟ ଜଗନ୍ନାଥ।